କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦିଗି ଗ୍ରାମରେ ରହନ୍ତି ସୁଲୋଚନା ମଲ୍ଲିକ ଆଉ ତାଙ୍କର ଦୃଷ୍ଟିହୀନ ଝିଅ ସସ୍ମିତା ମଲ୍ଲିକ। ଦୀର୍ଘ ଦିନ ହେଲା ସେମାନଙ୍କର ରହିବାକୁ ଘର ଖଣ୍ଡେ ନଥିବାରୁ ସେମାନେ ସ୍କୁଲ ପିଣ୍ଡା ଏବଂ ଅନ୍ୟ ଘରେ ଆଶ୍ରୟ ନେଉଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ବାସଗୃହ ମଣିଷର ମୌଳିକ ଅଧିକାର। ଏହି ଟ୍ରଷ୍ଟର ସଦସ୍ୟମାନେ ସେହି ବେସାହାରା ମା ଓ ଝିଅଙ୍କ ପାଖରେ ପହଞ୍ଚି ଦୀର୍ଘ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ତିଆରି କରିପାରିଛନ୍ତି। ଏଠାରେ ସୂଚନା ଥାଉ କି, ଏହି ଅସହାୟ ମା ଓ ଝିଅ ରହୁଥିବା କୁଡ଼ିଆଟି ଗତ 1999 ମସିହା ବାତ୍ୟାରେ ଭାଙ୍ଗି ଯାଇଥିଲା। ସେମାନେ ଖରା ବର୍ଷାରେ ଅନ୍ୟତ୍ର ଆଶ୍ରୟ ନେଉଥିବାରୁ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରିବା ପରେ ବି କିଛି ଲାଭ ହେଉନଥିଲା। କିନ୍ତୁ ଆଜି ତାଙ୍କ ଆଖିରେ ଖୁସିର ଲୁହ। ଦୀର୍ଘ ଦିନର ପ୍ରତାରଣା ପରେ ଆଜି ତାଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ରହିବାକୁ ଘର ଖଣ୍ଡେ ତିଆରି କରିଦେଇଛନ୍ତି। ମନରେ ଆଜି ସେମାନଙ୍କର ବହୁତ ଆନନ୍ଦ। ନିଜ କର୍ମକୁ ନେଇ ପରିଚୟ ସୃଷ୍ଟି କରିପାରିଥିବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଆଜି ଆତ୍ମବିଭୋର। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମି ରଞ୍ଜନ ବାରିକ, ସନ୍ତୋଷ ବେହେରା, ଜୟନ୍ତ ମଲ୍ଲିକ, କେଦାର ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, କାଳନ୍ଦୀ ମଲ୍ଲିକ, ନାରାୟଣ ବେହେରା, ସୁନୀଲ ଦାସ, ଭାବଗ୍ରାହୀ ସାହୁ, ବିଭୁପ୍ରସାଦ ସାହୁ, ଦିଲୀପ କୁମାର ନାଥ, ଅଜୟ ସେଠୀ, ବାସୁଦେବ ଦାସ, ରାଜେଶ ସ୍ୱାଇଁ, ଗୁଡ୍ଡୁ ବାରିକ, ଆଲୋକ ଚିନାରା, ରୁଦ୍ରନାରାୟଣ ରାଉଳ ଓ ସୁବାସ ସାମଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରି ଗୃହ ନିର୍ମାଣ କରିଥିଲେ।
ମାଉସୀ, ତମ ନାଁ କ'ଣ? ଆଉ କ'ଣ ଏ ଘର କାମ ଚାଲିଛି, କ'ଣ ସବୁ ସିଷ୍ଟମ?
ବାବା ଜଗନ୍ନାଥ ହଁ ଆଇଛନ୍ତି। ସେ ମୋ ଦୁଃଖ ଜାଣିକି ତାଙ୍କ କତିରେ ଆପତ୍ତି କରିନି, ଆସିକି ଘର ଖଣ୍ଡେ କରିଦେଇକି ଯାଉଛନ୍ତି। ଠାକୁରଙ୍କୁ ଡାକୁ, ତାଙ୍କ ଶରୀର ସୁଖ ଥାଉ ବାପା।
ଏଥିରେ ଘର ତିଆରିରେ ତମେ କେତେ ଖୁସି ଅଛ?
ବହୁତ ଖୁସି ବାପା, ବହୁତ ଖୁସି ଅଛି, ବହୁତ ଆନନ୍ଦରେ ରହିବି ବାପା।
ଆଉ ଅସୁବିଧା କିଛି ହବନି?
ଆଉ କିଛି ବାପା ଅସୁବିଧା ହେବ ନାହିଁ। ଏଇ ବାସର ଖଣ୍ଡେ ନଥିଲା ମୁଣ୍ଡ ଗୁଞ୍ଜିଆ ନାଗି ବାପା କରିଦେଲ। ତମ ଠାକୁର ତମ ଶରୀର ସୁଖ କରିଥାଉ ବାପା।
ଏଇ ଯେଉଁ ଘର ଦେଖୁଛ ତିଆରି ପିଲାମାନେ କରୁଛନ୍ତି, କେତେ ପରିଶ୍ରମ, ଗରମ ଦିନ।
ମୁଁ ବାପା ଦେଖୁଛି, ଗରମ ଦିନ ପିଲା ସବୁ ପିଲା ଡିଆ ନେଇ କରୁଛନ୍ତି। ତାଙ୍କ କାମରେ ସିଏ ବ୍ୟସ୍ତ। ମୋତେ ଖାଲି କହନ୍ତି ଘର କରିଦେବା ନାଗି, ସେ ଛୁଆମାନେ ବ୍ୟସ୍ତରେ ଚାଲିଛନ୍ତି ଗରମ।
ଏଇ ଜଗନ୍ନାଥଙ୍କୁ ଡାକ ପିଲାମାନଙ୍କର।
ସେଇ ଜଗନ୍ନାଥ ବାବାଙ୍କୁ ଡାକୁଛୁ ବାବା ଲୋ, ସେ ଛୁଆଙ୍କ ଶରୀର ସୁଖ କରନ୍ତୁ, ଭଲରେ ସେବା କରନ୍ତୁ ବାପା ଲୋ, ସେ ଛୁଆ ଭଲରେ ରୁହନ୍ତୁ ବାବା ଜଗନ୍ନାଥ ବାବା।
ତ
ହଁ, ଶାନ୍ତିରେ ରହିବେ।
କ'ଣ ଆଉ ଏଇ ଯୋଉ ମାଉସୀଙ୍କର ଆଜି ଘର ହେଉଛି, ଆପଣ କ'ଣ କହିବେ?
ଆପଣ ମୁଁ ଆଉ ଟିକେ ତାଙ୍କୁ ଆଶୀର୍ବାଦ ଭଳିଆ କରିକି ବସେଇ ଆଉ କ'ଣ କରିବି?
ଆପଣ ଖୁସି ଅଛନ୍ତି?
ହଁ, ମୋର ବହୁତ ଖୁସି, କ'ଣ କରିବି?
ଆଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଘର ହେଲା।
ହଁ, ଜଗନ୍ନାଥଙ୍କ ବହୁତ ଆଶୀର୍ବାଦ।
ହଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।